ବଡ଼ଦିନର ଶୀର୍ଷକ ହେଉଛି ମନୁଷ୍ୟର ସମସ୍ତ ପାପ କ୍ଷମା ହେବ। ସେଥିପାଇଁ ପ୍ରଭୁ ଯୀଶୁ ନିଜେ କହିଲେ, ପ୍ରଭୁ ଯୀଶୁଙ୍କୁ ଯେଉଁମାନେ ଈଶ୍ୱର ବୋଲି ଗ୍ରହଣ କରିବେ, ଯେଉଁମାନେ ତାଙ୍କ ପଥରେ ଚାଲିବେ, ଦୂତ ସେତେବେଳେ ଯେତେବେଳେ ପ୍ରଭୁ ଯୀଶୁ ଜନ୍ମଗ୍ରହଣ କରିନଥିଲେ, ଜନ୍ମଗ୍ରହଣ କରିବା ପୂର୍ବରୁ ଦୂତ, ସ୍ୱର୍ଗର ଦୂତ ସେ ଆସି ଜଣେ କୁମାରୀ କନ୍ୟାକୁ, ଏଠି ବହୁତ କୁମାରୀ ମାନେ ଅଛନ୍ତି, କୁମାରୀ କନ୍ୟାକୁ ଆହ୍ୱାନ କରୁଛନ୍ତି ଆଉ ସେ କୁମାରୀ କନ୍ୟା ତାହାକୁ ଗ୍ରହଣ କରୁଛନ୍ତି। ଆଉ ଗ୍ରହଣ କଲା ପରେ ସେ କଥା କୁହାଯାଉଛି, ଦୂତ ତାଙ୍କୁ କୁହାଯାଉଛି, ଦୂତ କହୁଛନ୍ତି ଯେ ସେ ପୁତ୍ର ପ୍ରସବ କରିବେ ଆଉ ତୁମ୍ଭେ ତାଙ୍କ ନାମ ଯୀଶୁ ଦେବ, କାରଣ ସେ ଆପଣା ଲୋକଙ୍କୁ ସେମାନଙ୍କ ସମସ୍ତ ପାପରୁ ପରିତ୍ରାଣ କରିବେ। ଜଗତରେ ଅନେକ ଲୋକ ଅଛନ୍ତି। କେତେ ଲୋକ? 33.5 କୋଟି ନା କେତେ ମୁଁ ଜାଣିନି। ଆମ ଭାରତର ଲୋକ ସଂଖ୍ୟା କେତେ?
121 କୋଟି।
ହେଁ? ହଉ, ସେଟା ଠିକ ତମେ ପରେ ଚିନ୍ତା କରିବ, ମୋର ମନ ନାହିଁ। ତେବେ ଅସଂଖ୍ୟ ଜନତା, ଅସଂଖ୍ୟ ଜନତା ପାପରୁ ମୁକ୍ତ ପାଇବାର। ପାପ କଣ? ପୁଣି ସମସ୍ତ ପାପ କଣ? ପାପ କହିଲେ ଆପଣମାନେ ଏବେ ସମସ୍ତେ କହିବେ ମିଛ କହିବା, ଚୋରି କରିବା, ବ୍ୟଭିଚାର କରିବା, ଏସବୁ ହଉଛି ପାପ। ଏଇଟା ସାଧାରଣ କଥା। କିନ୍ତୁ ସମସ୍ତେ ପାପ ବୋଲି କୁହନ୍ତି ଆଉ ତାହା ସମସ୍ତେ କରନ୍ତି। ମିଛ ସମସ୍ତେ କୁହନ୍ତି, ହଁ କି ନାହିଁ? ସମସ୍ତେ କୁହନ୍ତି, ପ୍ରାୟ ଉଣା ଅଧିକ 99.5 ଭାଗ ଲୋକମାନେ ମିଛ କୁହନ୍ତି। କୌଣସି କୌଣସି କ୍ଷେତ୍ରରେ ସବୁ ସତ କଥା କହିପାରନ୍ତି ନାହିଁ। ତେବେ ସମସ୍ତ ପାପ କଣ? ସେଥିପାଇଁ ଆମର ପ୍ରଭୁ ଆମକୁ କଥା କହିଛନ୍ତି ଯେ ଯୋଉମାନେ ଏ ପାଟିତୁଣ୍ଡ କରିବ ନାହିଁ, ଧୀରେ ବସିବ, ଜାଣିବା ଆଉ ସତ୍ୟଙ୍କୁ ଯୋଉମାନେ ଜଣାଇ ପାରୁନାହାନ୍ତି ସେମାନେ ହେଉଛନ୍ତି ଅଧିକ ପାପୀ। ସମସ୍ତ ପାପ। ସତ୍ୟ ଜାଣିବା ଆଉ ସତ୍ୟକୁ ନ ଜଣାଇବା, ସତ୍ୟ ନ ଜାଣିବା, ସତ୍ୟଙ୍କୁ ନ ଜଣାଇବା, ଏ ହେଉଛି ପାପ। ସେଥିପାଇଁ ଏ ଜଗତରେ କଣ କଣ ତିନୋଟି ବିଷୟ। ବ୍ରହ୍ମା କଣ କଲେ? ସୃଷ୍ଟି କଲେ, ସୃଷ୍ଟିକର୍ତ୍ତା ସେ। ବିଷ୍ଣୁ କଣ କଲେ? ପାଳନ କର୍ତ୍ତା ସେ, ସେ ପାଳନ କରିବେ। ଆଉ ବ୍ରହ୍ମା ବିଷ୍ଣୁ ତାପରେ ମହେଶ୍ୱର, ସେ କଣ କରିବେ? ସଂହାର କରିବେ। ମଣିଷମାନେ ଭିନ୍ନ ଭିନ୍ନ ସବୁ କରିଦେଇଛନ୍ତି। ମଣିଷମାନେ ସବୁ ଭିନ୍ନ ଭିନ୍ନ କରିଦେଇଛନ୍ତି ଏ ଜଗତରେ। ଜଣକୁ ସୃଷ୍ଟିକର୍ତ୍ତା କରିକି ତିଆରି କରିଦେଲେ, ଜଣକୁ ସଂହାରକର୍ତ୍ତା ତିଆରି କରିଦେଲେ, ଜଣକୁ ପାଳନକର୍ତ୍ତା ବୋଲି ତିଆରି କରିଦେଲେ। କିନ୍ତୁ ନା, ସେ ପ୍ରକାର ନାହିଁ। ଈଶ୍ୱର ସମସ୍ତ କରିପାରିବେ। ଈଶ୍ୱର ସମସ୍ତ କିଛି କରିପାରିବେ। ସେ ସୃଷ୍ଟି କରନ୍ତି, ସେ ପାଳନ କରନ୍ତି, କିନ୍ତୁ ସଂହାର କରନ୍ତି ନାହିଁ। ଈଶ୍ୱର ସଂହାର କରିବେ ନାହିଁ। ଯଦି ଯେ ଈଶ୍ୱରଙ୍କ ପଥରୁ ବିମୁଖ ହବ, ତାକୁ ସିଏ ଛାଡ଼ି ଦିଅନ୍ତି ନିଜ ଇଚ୍ଛାରେ, ଯଦ୍ୱାରା କି ତାପରେ ସେମାନେ କଣ ହୁଅନ୍ତି ନା ଭୂତର କବଳରେ ପଡନ୍ତି। ଦୂତ ଆଉ ଭୂତ ଦିଟା କଥା ମୁଁ କହିଲି। ଦୂତ ଆସିକି କଥା କହିଲେ, ଆଜିର ଲୋକମାନଙ୍କୁ ଭୂତ କଥା କହୁଛି। ସେଥିପାଇଁ ଲୋକମାନେ ସଠିକ ଚିନ୍ତାଧାରା ନେଇ ପାରୁନାହାନ୍ତି, ସଠିକ ପଦକ୍ଷେପ ନେଇ ପାରୁନାହାନ୍ତି। ନିଜ ପରିବାର ହଉ, ନିଜ ସମାଜ ହଉ, ନିଜ କର୍ମକ୍ଷେତ୍ର ହଉ, ସେମାନେ ଠିକ ଠାକ ବିଷୟ କରିପାରୁନାହାନ୍ତି, କାରଣ ଭୂତର ପରାକ୍ରମ। ସେଥିପାଇଁ ମନୁଷ୍ୟ ପଞ୍ଚଭୂତରେ ତିଆରି, ପାଞ୍ଚଟି ଭୂତରେ ତିଆରି। ପଞ୍ଚଭୂତର ସମାହାର ମନୁଷ୍ୟ ଜୀବନ। ଆଉ ମରିଗଲା ପରେ ସେମାନେ ପଞ୍ଚଭୂତରେ ଲୀନ ହେଇଯାଆନ୍ତି ବୋଲି ଅନ୍ୟମାନେ କହନ୍ତି। ପଞ୍ଚଭୂତ ତାହା ହଉଛି କଣ? ଜଳ, ବାୟୁ, ଆକାଶ, ଅଗ୍ନି। ଆଉ ଜଳ, ବାୟୁ, ଆକାଶ, ଅଗ୍ନି, ଭୂମି, ମାଟି, ଭୂମି। ଏଇ ପାଞ୍ଚଟାରେ ସମସ୍ତେ ଲୀନ ହେଇଯିବେ। ତେବେ ଏଇ ଭୂତର କବଳରୁ ଆମକୁ ରକ୍ଷା ପାଇବାର ଅଛି। ଜଳର, ସ୍ଥଳର, ବାୟୁରୁ, ଆକାଶର ପରାକ୍ରମରୁ, ଅଗ୍ନିରୁ, ନିଆଁରୁ ରକ୍ଷା ପାଇବାକୁ ଅଛି। ସେଥିପାଇଁ ରକ୍ଷା ପାଇବାକୁ ହେଲେ ଆମକୁ ପାପରୁ ପରିତ୍ରାଣ ହବାର ଅଛି। ପରିତ୍ରାଣ ମାନେ ମୋକ୍ଷ। ଆଉ ସେଇ ମୋକ୍ଷ ପାଇବାକୁ ହେଲେ ଏଠି ଲେଖାଯାଉଛି, ସେ ଆପଣା ଲୋକମାନଙ୍କୁ ସେ କଣ କରିବେ ନା ସମସ୍ତ ପାପରୁ ପରିତ୍ରାଣ କରିବେ। ଛୋଟ ଛୋଟ ପାପରୁ ପରିତ୍ରାଣ କଣ? ଯିଏ ସେ ପାପକୁ ଆଉ ଥରେ ନ କରିବ, ତ୍ରାଣ ପାଇଗଲା, ଉଦ୍ଧାର ପାଇଗଲା। ଯଦି ଉଦ୍ଧାର ପାଇଯାଇଛନ୍ତି ମାନେ ଆପଣ ରକ୍ଷା ପାଇଗଲେ।
ଆଉ ସେଇଟାକୁ ଆପଣ ପୁନର୍ବାର କରିବେନି ଆଉ ଥରେ ପଢିବା ପାଇଁ। ଜଣେ ଯଦି କୌଣସି ପରିସ୍ଥିତିର ସମ୍ମୁଖୀନ ହଉଛି, ଧରନ୍ତୁ ଜଙ୍ଗଲରେ ଯାଉଛନ୍ତି କି ଏକାକୀ ଯାଉଛନ୍ତି ବା ନଦୀ ସମୁଦ୍ର ମଧ୍ୟରେ ଏକାକୀ ଯାଉଛନ୍ତି, ଆଉ ଆପଣ ଅସୁବିଧାରେ ପଡ଼ିବେ, ଆଉ କୌଣସି ମତେ ଆପଣ ଉଦ୍ଧାର ପାଇଗଲେ, ଆଉ ସେ ପ୍ରକାର ପଦକ୍ଷେପ ଆପଣ ନେବେ କି? ସେ ପ୍ରକାର ଆଉ ଜଙ୍ଗଲକୁ ଯିବେ କି? ସେ ପ୍ରକାର ନଦୀର ମଧ୍ୟ ଦେଇ ଯିବେ କି? ସେ ପ୍ରକାର ଯଦି ରେଳ ଲାଇନରେ ଚାଲିବେ କି? ସେ ପ୍ରକାର ଆପଣମାନେ ସଚେତନ ହେଇଯିବେ, ଆମେ ସବୁ ସଚେତନ ହେଇଯିବା। ସେଥିପାଇଁ ଆପଣା ଲୋକ ହବାର ଅଛି। ଈଶ୍ୱର ଯଦି ଆପଣଙ୍କୁ ମତେ ରକ୍ଷା କରିବେ, ତେବେ ଆମେ ନିଶ୍ଚିତ ଭାବରେ ରକ୍ଷା ପ୍ରାପ୍ତ ହବା, ପରିତ୍ରାଣ ନିଶ୍ଚିତ ଭାବରେ ପାଇବା, ଆଉ ପାପରୁ ଆମେ ନିଶ୍ଚିତ ଭାବରେ ମୁକ୍ତି ହେଇଯିବା। ସେଇ କଦର୍ଯ୍ୟ ପାପ, ସେ ମିଛ କୁହନ୍ତୁ, ଠକାମି କୁହନ୍ତୁ, ବ୍ୟଭିଚାର କୁହନ୍ତୁ, ଲୋଭ କୁହନ୍ତୁ, ଏସବୁ ଆମେ ଆଉ କରିବା ନାହିଁ। କି ପ୍ରକାର ହେବ ଯଦି ଯୀଶୁଙ୍କ ପାଖକୁ ଆସିବେ, ତାଙ୍କର ନିଜର ଲୋକ, ଆପଣା ଲୋକ ହେବେ, ନଚେତ ଏ ଜଗତରେ କେହି ପାରିନାହାନ୍ତି। ମୁଁ ନାଁ କହିବି ନାହିଁ। ଅନେକ ଲୋକ ତାଙ୍କ ପଛରେ ଯାଇଛନ୍ତି। ଆମ ଓଡ଼ିଶାରେ ତ ଦି ଜଣ, ଆମ ଓଡ଼ିଶାରେ ଦି ଜଣ, ଲକ୍ଷ ଲକ୍ଷ ଲୋକ ତାଙ୍କ ପଛରେ ଯାଉଥିଲେ। ଏଠି ମୋର ଜଣେ ସାଙ୍ଗ ଅଛି, ସେ ପକେଇଥିଲା, ଏ ମାନସ ବସିଛି, ସୁର ସାରଥୀ ର ଇଏ ପକେଇଥିଲା। ମୁଁ ଯେତେବେଳେ ଆସିଲି, ବାହାରେ ଛିଡ଼ା ହେଇଛି। ମୁଁ ଯେତେବେଳେ ଆସିଲି, ଏଟା 10 ବର୍ଷ ତଳ କଥା କହୁଛି, ମୁଁ କହିଲି, ଆରେ ସେ ଆମଠୁ ସାନ ହବ, କଣ ଏଇଠି ପକେଇଛୁ? ଏ ବାବା, ତୁ ଜାଣିନୁ, ମହାଶକ୍ତି। ଠିକ ତାର 6-7 ମାସ ପରେ ବାବୁ ଏବେ ବି ଜେଲରେ ଅଛନ୍ତି। ଆଉ ଜଣେ ତ ସୁର ଗଲେ ପୁରା, ସୁର ପୁରା ମଲେ ଏଇ 8-10 ଦିନ ତଳେ। ନାହିଁ, ଯେହେତୁ ସେମାନେ ସେଇଠୁ କିଛି ଶିଖିଛନ୍ତି, ଯାହା ମନୁଷ୍ୟକୃତ, ମଣିଷ ଯାହା କରିଦେଇଛି, ସେଇଠୁ ସେମାନେ କିଛି ପରାକ୍ରମ ପାଇଁ କିଛି କଲେ, କିନ୍ତୁ ତାପରେ ନଷ୍ଟ। ଆଉ ତାଙ୍କର ଅନୁଗାମୀ ମାନେ, ମୁଁ ଦେଖୁଥିଲି ଏଇ ସୁର ବାବାଙ୍କର ତାଙ୍କର ଦେହାନ୍ତ ପରେ ମୁଁ ଦେଖୁଥିଲି ସେ କନକ ନ୍ୟୁଜରେ କି ପ୍ରକାର ଭାବରେ ଅନେକ ଲୋକ, ଅନେକ ଲୋକ, ଅନେକ ଲୋକ ଏବେ ବି କାନ୍ଦୁଛନ୍ତି, ଝୁରୁଛନ୍ତି, ଆମକୁ ସେ ସାହାଯ୍ୟ କରିଥିଲେ, ଝୁରୁଛନ୍ତି ସେମାନେ। ଆଉ ତା ପୂର୍ବ ସେମାନେ ଯେତେବେଳେ ମିଡିଆ ବାଲା, ସେମାନେ ବହୁତ ପୂର୍ବ ଦେଖାନ୍ତି ଆଉ ବହୁତ ପର ଦେଖାନ୍ତି। ମୁଁ ଦେଖୁଥିଲି କି ପ୍ରକାର ଉତୁରି ପକେଇକି ସେ ସିଧା ସିଧା ଚାଲୁଥିଲେ ଆଉ ଲକ୍ଷ ଲକ୍ଷ ହଜାର ହଜାର ଲୋକ ଭଜନ କୀର୍ତ୍ତନ କରି ତାଙ୍କ ପଛରେ ଯାଉଥିଲେ। ତାପରେ ସେ ଗୋଟେ ଦେଖେଇଲେ କି ପ୍ରକାର ଭାବରେ ସେ ମୁହଁ ତଳକୁ କରିକି ଯାଉଥିଲେ। ମଣିଷ ଜୀବନ ଯଦି ସତ୍ୟରେ ଆପଣା ଲୋକ ଈଶ୍ୱରଙ୍କର ନ ହେବେ, ତେବେ ଏ ପ୍ରକାର ପତନ ହିଁ ନିଶ୍ଚିତ। ସେ ଯେକୌଣସି ଧର୍ମ ହଉ, ମୁଁ କେବଳ ଆମର ଓଡ଼ିଶାରେ ଏ ପ୍ରକାର ହେଇଛି ବୋଲି ଦି ଜଣଙ୍କ କଥା କହିଲି। ଅନ୍ୟ ଜାଗାରେ ଅନେକ ଖ୍ରୀଷ୍ଟାନ ଧର୍ମାବଲମ୍ବୀ ମାନଙ୍କର ମଧ୍ୟ ସେ ପ୍ରକାର ବିଷୟ ହେଇଛି, ସେମାନଙ୍କର ଅବସ୍ଥା ଖରାପ, ପାଦ୍ରୀ ପୋପ ମାନଙ୍କର। ଅନେକ ଜାଗାରେ ମୌଲବୀ ମାନଙ୍କର, ମୋଲ୍ଲା ମାନଙ୍କର, ତାଙ୍କର ବି ଅବସ୍ଥା ଖରାପ। ଏଇ ପ୍ରକାର ସେମାନେ ଆପଣା ଲୋକ ଈଶ୍ୱରଙ୍କର ହେଇପାରି ନାହାନ୍ତି। ଈଶ୍ୱରଙ୍କର ଯଦି ଆପଣା ଲୋକ ହେବେ, ଯୀଶୁଙ୍କ ପାଖକୁ ଆସିବାକୁ ଅଛି। ଆଉ ଯୀଶୁଙ୍କ ପାଖକୁ ଆସିଲେ ସମସ୍ତ ପାପ ସେ ଲୋକ ସ୍ୱୀକାର କରିବ। ଆଉ ସମସ୍ତ ପାପ ଯେତେବେଳେ ସ୍ୱୀକାର କରିବ, ତାପରେ ସେ ମୁକ୍ତି ହେବେ। ସେ ଲୋକ ମୁକ୍ତି ହେବ, ମୁକ୍ତି ପ୍ରାପ୍ତ ହବ ଆଉ ମୁକ୍ତିର କଥା ଘୋଷଣା କରିବ। ନିଆରା ଢଙ୍ଗରେ ସିଏ ଚାଲିବ, ତାର ପରିବାରକୁ ଚଲେଇବ, ତାର ସମାଜକୁ ଚଲେଇବ। ଯୋଉଠି କାର୍ଯ୍ୟକ୍ଷେତ୍ରରେ କାମ କରୁଛି, ସେଠି ନିଆରା ବିଷୟ ହବ ଆଉ ଅନ୍ୟମାନେ ସତ୍ୟଙ୍କୁ ଜାଣିବେ ଆଉ ସତ୍ୟଙ୍କୁ ଜାଣି ଆଦର କରିବେ। ଆଉ ସେତେବେଳେ ଯାଇକି ଘୋଷଣା ସେ କରିପାରିବ, ସେ ଅର୍ଥାତ୍ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆପଣା ଲୋକଙ୍କୁ ସମସ୍ତ ପାପରୁ କ୍ଷମା କରିପାରିବେ। କାରଣ ସେ ମୋର ପାପ କ୍ଷମା କରିଛନ୍ତି, ମୋର ଦୋଷ କ୍ଷମା କରିଛନ୍ତି। ମୁଁ ଆଉ ସେ ପାପ କରୁନାହିଁ, ମୁଁ ଆଉ ସେ ଅଧମତା କରୁନାହିଁ। ସେଥିପାଇଁ ସିଏ ଆମକୁ କ୍ଷମା କରିଛନ୍ତି। ଯୋଉ ଲୋକମାନେ ଯେକୌଣସି ଦୁର୍ଦ୍ଦଶାରେ ପଡ଼ିଥାନ୍ତୁ ନା କାହିଁକି, ଦୁଃଖ, ରୋଗ, ଶୋକ, ଯେ ପ୍ରକାର ଅବସ୍ଥାରେ ପଡ଼ିଥାନ୍ତୁ ନା କାହିଁକି, ତାଙ୍କୁ ସେ ରକ୍ଷା କରିବାକୁ ସମର୍ଥ। କିଛି ସାଧନ କରିବା ଦରକାର ନାହିଁ। ଏଠି ଜଣେ ଦି ଜଣ ବସିଛନ୍ତି, ହଁ, ବସିଛନ୍ତି ଜଣେ ଦି ଜଣ। କି ପ୍ରକାର ସେମାନେ ରକ୍ଷା ପାଇଛନ୍ତି, ତାଙ୍କୁ କହିଲେ ସେମାନେ ସାକ୍ଷ୍ୟ ଦେବେ। ସେମାନେ ଅନ୍ୟ ଧର୍ମର ଲୋକମାନେ, ସେମାନେ ଏବେ ପଳେଇ ଆସିଛନ୍ତି ଏଠି। ସବୁ ସରିଗଲା ପରେ କଣ ସରିଗଲା? ଅର୍ଥ ସରିଗଲା। କଣ ସରିଗଲା? ବୁଦ୍ଧି ବିବେକ ସବୁ ସରିଗଲା, ସବୁ ଖର୍ଚ୍ଚ କରିଦେଲେ। ତାପରେ ଆସିଲେ କଣ? ସ୍ୱାସ୍ଥ୍ୟ ଆଉ ପାଉନାହାନ୍ତି। ସବୁ ସାରି ଦେଇ ପୁରା ନରକଙ୍କାଳ ହବା ପରେ ସେମାନେ ଆସିଲେ। ଆଉ ଆସି କଣ ହେଲା? ଏବେ ସେମାନେ ଚିକଣ ହେଇ ବୁଲୁଛନ୍ତି।
ଆମ ସାଥିରେ ଅଛନ୍ତି, ଚିକଣ ହେଇ ବୁଲୁଛନ୍ତି। ଏବେ ଟିକେ ବେତାଳିଆ କରୁଛନ୍ତି। ବେତାଳିଆ କଲେ ତାକୁ ପୁରା ଜୋରସୋର କଥାର ମାଡ଼ ଦିଆଯାଉଛି। କାରଣ କଣ? ସହି ନାହିଁ ବିଚରା ମାନେ ଆରମ୍ଭ କରୁଛନ୍ତି ଏବେ, ବହୁତ ବାଟ ଯିବାକୁ ଅଛି। ପୁରୁଣା ଲୋକମାନେ ତ ପଡି ଯାଉଛନ୍ତି, ସେମାନେ କଣ? ସେଥିପାଇଁ ଆମେ ଅଛୁ। ପ୍ରଭୁ ଅନୁଗ୍ରହ କରନ୍ତୁ, ଆଶୀର୍ବାଦ କରନ୍ତୁ। ଆସୁ ଆମେମାନେ ସମସ୍ତେ ଈଶ୍ୱରଙ୍କର ନିଜର ଲୋକ ହବା। ନିଜର ଲୋକ ହେଇ ଆପଣାର ସମସ୍ତ ପାପକୁ କ୍ଷମା କରେଇଦେବା। ଆଉ ପ୍ରଭୁ ଯୀଶୁ ଯେତେବେଳେ ପାପ କ୍ଷମା କରିବେ, ସେତେବେଳେ ଆମେ ପରିତ୍ରାଣ ପାଇବା। ସେ ପରିତ୍ରାଣ ବାର୍ତ୍ତାକୁ ଅନେକଙ୍କ ନିକଟରେ ଘୋଷଣା କରିବା। ନିଶ୍ଚିତ ସଂସାର ଅଛି ମାନେ ସୁଖ ଦୁଃଖ ଲାଗିକି ରହିଛି। ସୁଖ ପରେ ଦୁଃଖ, ଦୁଃଖ ପରେ ସୁଖ, ଏ ହେଉଛି ସଂସାରର ନିୟମ। ମାତ୍ର ଦୁଃଖ ପରେ ଦୁଃଖ ପୁଣି ଅନନ୍ତ ସୁଖ, ଏ ହେଉଛି ଯୀଶୁଙ୍କର ନିୟମ। ସେଇ ଗୀତଟି ଗାଇବା, ତାପରେ ଆଜି ଆମେମାନେ ଆଜିର ସଭାକୁ ସାଙ୍ଗ କରିବା। ସେ ଗୀତଟି କଣ?